Subscribe now and press the bell icon. Never miss an update.
ତୁ ମୋ ଭରସାର ସାଥୀ, ମୋ ବିଜୁଳିର ସାଥୀ, ମୋ ଶୂନ୍ୟତାର ସାଥୀ। ଜାଣିନୁ କି ସତେ ଯେମିତି ତୁମର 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 ନିଝୁମ ରାତିର ସାଥୀ।
ହ୍ୟାଲୋ ଫ୍ରେଣ୍ଡସ୍, ନୂଆ ଭିଡ଼ିଓକୁ ପୁଣି ସ୍ୱାଗତ କରୁଛି। ମୋ ନାଁ ବୁଟୁ ଏବଂ ଆପଣମାନେ ଦେଖୁଛନ୍ତି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଟେକ୍ନିକାଲ୍। ସେମାନେ ସ୍କ୍ରିନ୍ରେ ଦେଖିଲେ ଏହିପରି ଷ୍ଟାଟସ୍ ଭିଡ଼ିଓ କେମିତି ବନାଇ ପାରିବେ ନିଜ ଫୋନ୍ରେ, ଆପଣ ସେମାନେ ଏଇ ଭିଡ଼ିଓରେ ସେମାନେ ଷ୍ଟେପ୍ ବାଇ ଷ୍ଟେପ୍ କହିବି। ବିନା ସ୍କିପ୍ରେ ଭିଡ଼ିଓ ନିଶ୍ଚୟ ଦେଖନ୍ତୁ। ଯଦି ଭିଡ଼ିଓ ଆପଣଙ୍କୁ ଡାଉଟ୍ ହେଉଛି ତ ନିଶ୍ଚୟ ଆପଣମାନେ କମେଣ୍ଟ ବି କରିପାରିବେ। କମେଣ୍ଟରେ ଯଦି ଆପଣଙ୍କୁ କିଛି ଯଦି ରିପ୍ଲାଏ ମିଳୁନାହିଁ, ଆପଣ ଟେଲିଗ୍ରାମର ଚ୍ୟାନେଲ୍ ଯାଇ ଆପଣମାନେ ନିଜ ପ୍ରୋବ୍ଲେମକୁ ଆମକୁ ସେୟାର ବି କରିପାରିବେ। ତ ସିମ୍ପଲି ଆପଣମାନେ ଏଇ ଷ୍ଟାଟସ୍ ବନାଇବା ପାଇଁ ଗୋଟେ ଆପ୍ଲିକେସନ୍ ଦରକାର ପଡ଼ିବ, ଯାହାର ନାଁ ହେଲା ସେମାନେ Alight Motion application. Alight Motion application ଯଦି ଆପଣଙ୍କ ପାଖରେ ନାହିଁ ତ ଡେସ୍କ୍ରିପସନ୍ ବକ୍ସରେ ଦୁଇଟି ଲିଙ୍କ୍ ମିଳିଯିବ ଆପଣମାନଙ୍କୁ, ଯାହାର ସେମାନେ 40 ରାମ୍, 40 ଅଧିକ, 8 ଜିବିରୁ କମ୍, ତ ଆପଣମାନେ 3.10.0 ଯେଉଁ ଆପଣ ଭର୍ସନ୍ ଅଛି, ନ୍ୟୁ ଭର୍ସନ୍, ତ ଆପଣ ୟୁଜ୍ କରିପାରନ୍ତି। ଯଦି ଆପଣଙ୍କ ସେମାନେ 3 GB RAM ତ 4 ଜିବିର କମ୍ ରାମ୍ ଅଛି ତ ଆପଣଙ୍କ ଫୋନ୍ରେ, ତ ସିମ୍ପଲି ଆପଣମାନେ 3.7.1 ଯେଉଁ ଭର୍ସନ୍ ଅଛି ତ ଆପଣ ଓଲ୍ଡ ଭର୍ସନ୍ ୟୁଜ୍ କରନ୍ତୁ। କିଛି ବି ନୁହେଁ ସାଙ୍ଗମାନେ, 3.10.0 ଯେଉଁ ଅଛି ସେମାନେ 4ରୁ 6ଟି ଇଫେକ୍ଟ କେବଳ ସେମାନେ ଆଡ଼୍ ହେଇଛି। ତ ସିମ୍ପଲି ଆପଣମାନେ 3.7.1 ବି ଆପଣମାନେ ୟୁଜ୍ କରିପାରିବେ, କିଛି ଅସୁବିଧା ହିଁ ନାହିଁ। ଆପଣମାନଙ୍କର ଏକ୍ସଏମଏଲ୍ ଯେଉଁ ଫାଇଲ୍ ଅଛି ଆପଣଙ୍କୁ ସେଇ ଭର୍ସନ୍ ଆପଣଙ୍କୁ ସପୋର୍ଟ ବି କରିବ, କିଛି ଅସୁବିଧା ନାହିଁ। ତ ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଆପଣ ଛୋଟିଆ ରିକ୍ୱେଷ୍ଟ କର ସାଙ୍ଗମାନେ, ଯଦି ଚ୍ୟାନେଲକୁ ନୂଆ ଆସନ୍ତୁ ତ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ କ୍ଲିକ୍ କରି ସେମାନେ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ଯେତେବେଳେ ମୁଁ ଅପଲୋଡ଼ କରିବି ୟୁଟ୍ୟୁବରେ ତ ନୋଟିଫିକେସନ୍ ଯାଇ ପ୍ରଥମେ ଯାଇ ପହଞ୍ଚିବ ନିଜ ଫୋନ୍ରେ। ତ ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ଏଲାଇଟ୍ ମୋସନ୍ ଆପ୍ଲିକେସନ୍ଟି ଓପନ୍ କରିନିଅନ୍ତୁ। ମୁଁ ସେମାନେ ଓପନ୍ କରିନେଉଛି। ଓପନ୍ କରିସାରିଲା ପରେ ଦେଖିପାରୁଥିବେ ଯେଉଁ ପ୍ଲସ୍ ଆଇକନ୍ ଅଛି ତଳେ, ଦେଖିପାରୁଥିବେ ଗ୍ରୀନ୍ କଲର୍ ଯେଉଁ ପ୍ଲସ୍ ଆଇକନ୍ ଅଛି, ତାକୁ ପୁରା ଟ୍ୟାପ୍ କରିବେ। ତ ସିମ୍ପଲି ଆପଣ ଯେଉଁ ପେନ୍ସିଲ୍ ଆଇକନ୍ ଅଛି ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖିପାରୁଥିବେ ଯେଉଁ ଅଛି ସେମାନେ ରେଜୁଲେସନ୍ ସେମାନେ 1080 ନେଇ, ରାଇଟ୍ ସାଇଡ଼୍ 2340 ନେଇ, ତଳେ ଦେଖା ଯେଉଁ ବ୍ଲାକ୍ କଲର୍ ବ୍ୟାକଗ୍ରାଉଣ୍ଡ ଅଛି ତାକୁ କ୍ଲିକ୍ କରି କ୍ରିଏଟ୍ ପ୍ରୋଜେକ୍ଟ ଉପରେ ଆପଣମାନେ ଟ୍ୟାପ୍ କରିବେ। ତ ସିମ୍ପଲି ଆପଣଙ୍କର ସାମ୍ନାରେ ଆଉ ଗୋଟେ ଫାଇଲ୍ ଓପନ୍ ହେଇଛି। ତ ସିମ୍ପଲି ତଳେ ଦେଖିବାର ଯେଉଁ ପ୍ଲସ୍ ଆଇକନ୍ ଅଛି, ସିମ୍ପଲି ଆମେ ତାକୁ କ୍ଲିକ୍ କରି ତ ଅଡ଼ିଓଟିକୁ ଆପଣମାନେ ଆଡ଼୍ କରିନେବେ। ତ ଅଡ଼ିଓଟି ମୁଁ ଆଡ଼୍ କରିନେଉଛି। ଅଡ଼ିଓ ଆଡ଼୍ କରିବା ପାଇଁ ପ୍ଲସ୍ ଆଇକନ୍ କ୍ଲିକ୍ କରିବେ, ଅଡ଼ିଓକୁ ଯିବେ, ଭିଓଲକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଯେଉଁ ଅଛି ସେମାନେ ଯେଉଁ ଅଡ଼ିଓ ଆପଣଙ୍କର, ତ ସିମ୍ପଲି ଆପଣ ଅଡ଼ିଓଟିକୁ ଆଡ଼୍ କରିନେବେ। ସେମାନେ ଯେଉଁ ରାଇଟ୍ ସାଇଡ଼୍ ଯେଉଁ ପ୍ଲସ୍ ଆଇକନ୍ ତ କ୍ଲିକ୍ କରିଦେଲେ ଅଡ଼ିଓଟି ଆପଣଙ୍କର ଆଡ଼୍ ହେଇଯିବ। ତ ସିମ୍ପଲି ଆପଣ କ'ଣ କରିବେ, ଅଡ଼ିଓଟି ଆଡ଼୍ କରିସାରିଲା ପରେ ଆପଣଙ୍କର ସେମାନେ ଯେଉଁ ଅଛି ସେମାନେ ବିଟ୍ ଲାଇନ୍, ତ ଆପଣ ସିମ୍ପଲି ଆପଣ ଶୁଣି ନେଇ ଆପଣଙ୍କ ଯେଉଁ ଲିରିକ୍ସ ଅଛି ତ ସିମ୍ପଲି ଆପଣ ମାର୍କ କରିନେବେ। ମାର୍କ କରିବା ପାଇଁ ଯେଉଁଠି ଆପଣଙ୍କ ଲିରିକ୍ସ ଅଛି ତ ସେଥିପାଇଁ ଯିବେ। ଯାଇସାରିଲା ପରେ ଦେଖିପାରୁଥିବେ ରାଇଟ୍ ସାଇଡ଼୍ ଯେଉଁ ଗୋଟେ, ତ ମାର୍କ କରିବା ପାଇଁ ରାଇଟ୍ ସାଇଡ଼୍ ଦେଖିବା ଗୋଟେ ପ୍ଲସ୍ ଆଇକନ୍, ତ କ୍ଲିକ୍ କଲେ ଆପଣଙ୍କର ଦେଖିପାରୁଥିବେ ତଳେ ଯେଉଁ ଦେଖିପାରୁଥିବେ ରେଡ଼୍ ମାର୍କ ହେଇଥିବ। ତ ସିମ୍ପଲି ଆପଣ ସବୁଗୁଡ଼ିକ ରେଡ଼୍ ମାର୍କ କରିନେବେ। ଆପଣ ଲିରିକ୍ସ ଶୁଣି ଆପଣ ମାର୍କ କରିନେବେ ସାଙ୍ଗମାନେ। ମୁଁ ସେମାନେ ଏଠି ଲିରିକ୍ସ ମୁଁ ଶୁଣି ନେଇ ସେମାନେ ମାର୍କ କରିନେଉଛି, ତ ଆପଣଙ୍କ ଅନୁସାରେ ଆପଣମାନେ ମାର୍କ କରିନେବେ। କରିଦେଇ ସାରିଲା ପରେ ଦେଖିପାରୁଥିବେ ଲାଷ୍ଟ ଯେଉଁ ଆପଣଙ୍କର ଯେଉଁ ଅଛି ସେମାନେ ଯେଉଁ ଅରିଜିନାଲ୍ ଯେଉଁ ଭର୍ସନ୍ ଆପଣଙ୍କର ଯେଉଁ ମ୍ୟୁଜିକ୍ ଅଛି, ତ ସିମ୍ପଲି ଆପଣ ସେତିକି ବାଟ ଯାଏଁ ଯିବେ। ଯାଇସାରିଲା ପରେ ସାଙ୍ଗମାନେ ସିମ୍ପଲି ଆପଣ ସେଠୁ ଆପଣଙ୍କର ଯେଉଁ ମାର୍କ ଅଛି ତ ଆପଣ ସେଠୁ ଆପଣ ସେତିକି ଯେଉଁ ଅଛି ତାକୁ ଛାଡ଼ିଦେବେ। ଛାଡ଼ିଦେଇ ସାରିଲା ପରେ ଷ୍ଟାର୍ଟିଂକି ପଳେଇ ଆସିବେ। ଷ୍ଟାର୍ଟିଂକି ଆସିସାରିଲା ପରେ ତଳେ ଦେଖାର ଯେଉଁ ପ୍ଲସ୍ ଆଇକନ୍ ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଯେଉଁ ଦେଖିପାରୁଥିବେ ଯେଉଁ ଟେକ୍ସଟ ଅଛି, ଟେକ୍ସଟ ଉପରେ କ୍ଲିକ୍ କରିବେ। ପ୍ରଥମ ଲିରିକ୍ସ ଆପଣ ଲେଖିନେବେ। ତ ପ୍ରଥମ ଲିରିକ୍ସ ଆପଣ ମୁଁ ଲେଖି ନେଉଛି, ଆପଣ ଲେଖି ନିଅନ୍ତୁ। ତ ସାଙ୍ଗମାନେ ଦେଖିପାରୁଥିବେ ପ୍ରଥମ ଲିରିକ୍ସ ମୁଁ ଲେଖି ନେଇଛି। ଲେଖିଦେଇ ସାରିଲା ପରେ ଯେଉଁ ରୋବୋଟ୍ ହେଇଗଲା ତା ବାମ ପଟେ ଗୋଟେ ଅପସନ୍ ଅଛି, ତ କ୍ଲିକ୍ କଲା ଦେଖିପାରୁଥିବେ ଯେଉଁ ଟେକ୍ସଟ ଆପଣ ଯେଉଁ ଅଛି ସେମାନେ ଡିସପ୍ଲେ ଆପଣଙ୍କର ମିଡ଼ିଲ୍ ପଳେଇ ଆସିବ। ମିଡ଼ିଲ୍କି ଆସିସାରିଲା ପରେ ସିମ୍ପଲି ଆପଣ କ'ଣ କରିବେ ନା ଯେଉଁ ରୋବୋଟ୍ ରେଗୁଲାର ଅଛି ତା ଉପରେ କ୍ଲିକ୍ କରିବେ। ସେମାନେ ଏଇ ଫଣ୍ଟଟି ଆପଣମାନେ ବୋଲ୍ଡ ଫଣ୍ଟଟି ଆପଣ ନେଇଯିବେ। ଯଦି ଏଇ ଫଣ୍ଟ ଆପଣ ନେବା ପାଇଁ ଚାହୁଁଛନ୍ତି ତ କିଛି ଅସୁବିଧା ନାହିଁ। ସେମାନେ ଆପଣଙ୍କର ଲେଟର୍ କେବଳ ସେମାନେ ଆପଣଙ୍କର ବୋଲ୍ଡ ରହିବା ଦରକାର। ତ ସିମ୍ପଲି ଆପଣ ସେଇ ଫଣ୍ଟ ନେଇଯିବେ। ନେଇସାରିଲା ପରେ ସେମାନେ ଗ୍ରେ କଲର୍ ଅଛି ତାକୁ କ୍ଲିକ୍ କରି ହ୍ୱାଇଟ୍ କଲର୍ଟି ସିଲେକ୍ଟ କରି ଠିକ୍ ଅପସନ୍ଟିକୁ କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କ ଅନୁସାରେ ସେମାନେ ଏଠି ଥରେ ବ୍ୟାକ୍ ହେଇଯିବେ। ବ୍ୟାକ୍ ହେଇସାରିଲା ପରେ ମୁଭ୍ ଆଣ୍ଡ ଟ୍ରାନ୍ସକୁ ଯିବେ, 3 ନମ୍ବର ଅପସନ୍ ଯିବେ। ସେ ସବୁ ସିମ୍ପଲି ଆପଣ ଏଠି ଆପଣଙ୍କ ଅନୁସାରେ ଯେତିକି ଆପଣଙ୍କ ସେମାନେ ଯେତିକି ଆପଣ ଜୁମ୍ କରିବା ପାଇଁ ଚାହୁଁଛନ୍ତି ସେତିକି ବାଟ ଯାଏଁ ନାହିଁ ସେମାନେ ଏକ୍ସଟ୍ରା। ତାପରେ ସେମାନେ ଯେଉଁ ପାର୍ଟ ଅଛି ତାକୁ କାଟି ନେବେ। କାଟିଦେଲେ ସବୁ ଷ୍ଟାର୍ଟିଂ ପଳେଇ ଆସିବେ। ଷ୍ଟାର୍ଟିଂ ଆସିଲା ପରେ ସେମାନେ ଆପଣ ସେମାନେ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆପଣ ସେମାନେ ପ୍ରିସେଟ୍ର ଲିଙ୍କ୍ ମିଳିଯିବ। ଆପଣମାନେ ସିମ୍ପଲି ଆପଣ ଇମ୍ପୋର୍ଟ କରିନେବେ ଏଲାଇଟ୍ ମୋସନ୍ରେ।
ଚାରୋଟି ପାସୱାର୍ଡ଼ ଦିଆଯାଇଥିବ, ତ ପାସୱାର୍ଡ଼ ସେମାନେ ପ୍ରୋଟେକ୍ଟେଡ଼ ଥିବ। ତ ଆପଣ ସିମ୍ପଲି ଆପଣ ପାସୱାର୍ଡ଼ ଚାରୋଟି ଆପଣ ଦେଖି, ତ ସେଇ ଚାରୋଟି ପାସୱାର୍ଡ଼ ଆପଣଙ୍କର ସେଇ ପ୍ରିସେଟ୍ ଯେଉଁ ଆପଣଙ୍କର ଅଛି, ଯେଉଁ ଓପନ୍ କରିବା ପୂର୍ବରୁ ଚାରୋଟି ପାସୱାର୍ଡ଼ ଆପଣଙ୍କୁ ମାଗିବ। ତ ସିମ୍ପଲି ଆପଣ ସେଇ ପାସୱାର୍ଡ଼ ଦେଇକି ଆପଣ ସେମାନେ ଏଠି ଓକେ ମାରିଲେ ଆପଣଙ୍କ ସେମାନେ ପାସୱାର୍ଡ଼ଟି ଓପନ୍ ହେଇଯିବ। ତ ସିମ୍ପଲି ଆପଣ ଏଠି ଫ୍ରିର ଆପଣମାନେ ପ୍ରିସେଟ୍ ପାଇଯିବେ। ତ ସିମ୍ପଲି ଆପଣ ଦେଖିପାରୁଥିବେ, ଏଠି ଯେଉଁ ପ୍ରିସେଟ୍ ମୁଁ ସେମାନେ ଯେଉଁ ନେଇଥିଲି, ତ ତାକୁ ମୁଁ ତ କ୍ଲିକ୍ କରିବି। ତ ସିମ୍ପଲି ଦେଖିପାରୁଥିବେ, ତଳେ ଦେଖ ଯେଉଁ ଟେକ୍ସଟ ଅଛି, ତାପରେ କ୍ଲିକ୍ କରିବେ, ଇଫେକ୍ଟ ଯିବେ, ଥ୍ରୀ ଉପରେ କ୍ଲିକ୍ କରି ସିମ୍ପଲି ଏଠି କପି ଇଫେକ୍ଟ କରିନେବେ। କପି ଇଫେକ୍ଟ କରିସାରିଲା ପରେ ସିମ୍ପଲି ଆପଣ ବ୍ୟାକ୍ ହେଇଯିବେ। ଆପଣ ଯେଉଁ ନ୍ୟୁ ପ୍ରୋଜେକ୍ଟ ନେଲେ ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଯେଉଁ ଅଛି ସେମାନେ ଯେଉଁ ଟେକ୍ସଟ ଅଛି, ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ତଳେ ଦେଖା ଯେଉଁ ଇଫେକ୍ଟ ଅଛି, ଇଫେକ୍ଟ ଯିବେ, ଥ୍ରୀ ଡଟ୍ ଉପରେ କ୍ଲିକ୍ କରି ପେଷ୍ଟ କରିନେବେ। ତ ଦେଖିପାରୁଥିବେ, ଏମିତି କିଛି ସେମାନେ ହ୍ୱାଇଟ୍ କଲର୍ ଆସିବ। ତ ସେମାନେ ଆପଣଙ୍କୁ କିଛି ହ୍ୱାଇଟ୍ କଲର୍ ଏମିତି ସେମାନେ ପ୍ରଥମ ଲିରିକ୍ସ ଲେଖିଦିଅନ୍ତୁ। ଲେଖିଦେଇ ସାରିଲା ପରେ ଯେଉଁ ସେକେଣ୍ଡ ଲିରିକ୍ସ, ଆପଣମାନେ ସେକେଣ୍ଡ ଲିରିକ୍ସକୁ ଯିବେ, ଯେଉଁ ପ୍ରଥମେ ଲିରିକ୍ସ ଥିଲା ତାପରେ କ୍ଲିକ୍ କରିବେ। ଡୁପ୍ଲିକେଟ୍ ଯେଉଁ ଦେଖାଯାଏ ସେମାନେ ଅପସନ୍ ଅଛି, ସେମାନେ ଏଇ ଯେଉଁ ସେମାନେ ରାଇଟ୍ ସାଇଡ଼୍ ଦେଖାଯାଏ, ଏଇ ଯେଉଁ ଅପସନ୍ ଦେଖିପାରୁଥିବେ ଆପଣଙ୍କ ଯେଉଁ ହ୍ୱାଇଟ୍ କଲର୍ ଦେଖିପାରୁଥିବେ, ରାଉଣ୍ଡ ଯେଉଁ ଆପଣଙ୍କର ଯେଉଁ ଦେଖାଉଛି, ତାପରେ କ୍ଲିକ୍ କରିବେ। ଡୁପ୍ଲିକେଟ୍ ଅପସନ୍ କ୍ଲିକ୍ କରି ଏଠି କପି ଲେୟାର କରିନେବେ। କପି ଲେୟାର କରିନେଲା ପରେ ସିମ୍ପଲି ଆପଣ ଯେଉଁ ସେକେଣ୍ଡ ଲିରିକ୍ସ ଯାହା ଅଛି, ତ ସେଥିପାଇଁ ଯିବେ। ଦେଖି ସାରିଲା ପରେ ଯେଉଁ ଡୁପ୍ଲିକେଟ୍ ଅପସନ୍ ଅଛି, ତାପରେ କ୍ଲିକ୍ କରି ସିମ୍ପଲି ଏଠି ପେଷ୍ଟ କରିନେବେ। ପେଷ୍ଟ କଲା ପରେ ଯେଉଁ ସେମାନେ ଯେତିକି ଯେଉଁ ଅଛି ଆପଣଙ୍କର ସେକେଣ୍ଡ ଲିରିକ୍ସ, ସେତିକି ଯାଏ ଯିବେ। ଯାଇସାରିଲା ପରେ ଯେଉଁ ଟେକ୍ସଟ ଅଛି, ଟେକ୍ସଟ ଉପରେ କ୍ଲିକ୍ କରି ଟାଇମର୍ ଯେଉଁ ଅପସନ୍ ଅଛି, ସେମାନେ ଡିରେକ୍ସନକୁ ଆପଣ ବଢ଼ାଇବା ପାଇଁ ତ ଟାଇମର୍ ଅପସନ୍ ଯାଇସାରିଲା ପରେ ଯେଉଁ ସେମାନେ ରାଇଟ୍ ସାଇଡ଼୍ ଦେଖିବା ତ ଗୋଟେ ଅପସନ୍ ଅଛି, ତ କ୍ଲିକ୍ କଲେ ଏଠି ଆପଣଙ୍କର ଛୋଟ ବଡ଼ ହେଇଯିବ। ତ ସିମ୍ପଲି ଆପଣ ସବୁଗୁଡ଼ିକ ଏଠି କପି ପେଷ୍ଟ କରିନେଇ ସେମାନେ ଆପଣମାନେ ଆପଣଙ୍କ ଅନୁସାରେ ଆପଣ ସିମ୍ପଲି ଛୋଟ ବଡ଼ ଆଡ଼ଜଷ୍ଟ କରି କାଟି ନେବେ। ତ ଷ୍ଟାର୍ଟିଂ ପଳେଇ ଆସିସାରିଲା ପରେ ଯେଉଁ ସେକେଣ୍ଡ ଲିରିକ୍ସ ଯାହା ଅଛି, ଆପଣମାନେ ସବୁ ଲେଖିଦେବେ। ଲେଖିଦେଇ ସାରିଲା ପରେ ତଳେ ଦେଖା ଯେଉଁ ପ୍ଲସ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଯେଉଁ ସେମାନେ ଏଠି ଯେଉଁ ଅଛି ସେମାନେ ସେପ୍ର ଯେଉଁ ବକ୍ସ ଅଛି, ତାପରେ କ୍ଲିକ୍ କରି ତ ସିମ୍ପଲି ଆମେ ଉପରେ ଯେଉଁ ଥ୍ରୀ ଡଟ୍ ଅଛି, ତାପରେ କ୍ଲିକ୍ କରି ଏଠି ଫିଲ୍ ସ୍କ୍ରିନ୍ କରିନେବେ। ଫିଲ୍ ସ୍କ୍ରିନ୍ କଲା ପରେ ସେମାନେ ଦେଖିପାରୁଥିବେ କଲର୍ ଫିଲ୍କି ଯିବେ। ଯାଇସାରିଲା ପରେ ସେମାନେ ରେଡ଼୍ କଲର୍ ଯେଉଁ ଅଛି, ରେଡ଼୍ କଲର୍ଟି ନେଇଯିବେ। ନେଇସାରିଲା ପରେ ସେମାନେ ଦେଖିପାରୁଥିବେ ଏଠି ଯେଉଁ ପେନ୍ସିଲ୍ ଯେଉଁ ରାଇଟ୍ ସାଇଡ଼୍ ଦେଖିପାରୁଥିବେ ପେନ୍ସିଲ୍ ଅପସନ୍ ଅଛି, ତାକୁ କ୍ଲିକ୍ କରିବେ। ସରି, ସେମାନେ ତଳେ ଯେଉଁ ଅଛି ଯେଉଁ ପେନ୍ସିଲ୍, ତା ତଳେ ଯେଉଁ ଅପସନ୍ ଅଛି, ଥାର୍ଡ଼ ନମ୍ବର ଯେଉଁ ଅପସନ୍ ଅଛି, ତାକୁ କ୍ଲିକ୍ କରିନେବେ। କରିନେଇ ସାରିଲା ପରେ ଦେଖାଯାଏ ଯେଉଁ 73 ଅଛି, ତ ସିମ୍ପଲି ଆମେ ଏଠି 100 କରିନେଇ ଉପରେ ଯେଉଁ ଠିକ୍ ଅପସନ୍ ତାକୁ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣ ଯେଉଁ ଦେଖିପାରୁଥିବେ, ଯେଉଁ ଆପଣ ଯେଉଁ ସେପ୍ଟି ନେଇଥିଲେ, ତ ସିମ୍ପଲି ଆପଣ ଯେଉଁ ଦେଖିପାରୁଥିବେ ବକ୍ସ ନେଇଥିଲେ ପୁରା ଡାର୍କର ରେଡ଼୍ ହେଇଯିବ। ତ ସିମ୍ପଲି ଆପଣ ଯେଉଁ ଯେତିକି ଯାଏ ଆମ ଟେକ୍ସଟ ନେଇଛନ୍ତି, ସେତିକି ଯାଏ ପର୍ଯ୍ୟନ୍ତ ଆପଣ ସେମାନେ ପଳେଇଯିବେ। ସେତିକି ଯାଇସାରିଲା ପରେ ଯେଉଁ ଦେଖିପାରୁଥିବେ ଟାଇମର୍ ତା ରାଇଟ୍ ସାଇଡ଼୍ ଏଇ ଯେଉଁ ଅପସନ୍ ଅଛି, ତାକୁ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ସେମାନେ ଆପଣଙ୍କର ଟେକ୍ସଟ ଯେଉଁ ଅଛି, ସେମାନେ ଲିରିକ୍ସ ଯେଉଁ ଶେଷ ପର୍ଯ୍ୟନ୍ତ ଆପଣଙ୍କର ପଳେଇ ଆସିବ। ଆସିସାରିଲା ପରେ ଆପଣ ଯେଉଁ ସେମାନେ ଦେଖିପାରୁଥିବେ ଅଛି ଯେଉଁ ସେମାନେ ଆପଣଙ୍କର ଯେଉଁ ବକ୍ସଟି ନେଇଥିଲେ, ତାପରେ କ୍ଲିକ୍ କରିବେ, ଇଫେକ୍ଟକୁ ଯିବେ, ସେମାନେ ଆଡ଼୍ ଇଫେକ୍ଟକୁ ଯିବେ। ଆଡ଼୍ ଇଫେକ୍ଟକୁ ଯାଇସାରିଲା ପରେ ସେମାନେ କଲର୍ ଆଣ୍ଡ ଲାଇଟ୍ ଯେଉଁ ଅଛି, ତାପରେ କ୍ଲିକ୍ କରି ସିମ୍ପଲ୍ ଏଠି ସେମାନେ ଏଠି ହ୍ୟୁଜ୍ ସ୍କ୍ରିପ୍ଟରେ ଆପଣଙ୍କୁ ସେମାନେ ଗୋଟେ ମିଳିଯିବ ସେମାନେ ଇଫେକ୍ଟ, ତାପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଷ୍ଟାଣ୍ଡାର୍ଡ଼ ସେଟିଂ ସେମାନେ ପ୍ଲସ୍ କରିନେବେ। ଷ୍ଟାଣ୍ଡାର୍ଡ଼ ଟିକେ ପ୍ଲସ୍ କଲା ପରେ ପ୍ରଥମେ ଆପଣ କ'ଣ କରିବେ ନା, ଯେଉଁ ସେମାନେ ଷ୍ଟାର୍ଟିଂରେ ଗୋଟେ ପ୍ଲସ୍ ଦେବେ। ଷ୍ଟାର୍ଟିଂରେ ଦେଖିବା 0.00 ଡିଗ୍ରୀ ରହିବ। ତ ସିମ୍ପଲି ସାଙ୍ଗମାନେ ଆପଣ ଲାଷ୍ଟ ପର୍ଯ୍ୟନ୍ତ ପଳାଇଯିବେ। ଦେଖିପାରୁଥିବେ ଆପଣମାନେ, ମୁଁ ଦେଖାଇ ଦେଉଛି ଆପଣଙ୍କୁ। ଲାଷ୍ଟ ପର୍ଯ୍ୟନ୍ତ ବକ୍ସର ଲାଷ୍ଟକୁ ପଳାଇଯିବେ। ଲାଷ୍ଟକୁ ଯାଇସାରିଲା ପରେ ଆପଣ ସେଠି ଗୋଟେ ଆଉ ଗୋଟେ ପ୍ଲସ୍ ଦେବେ। ବାମ ପଟେ ଯେଉଁ ପ୍ଲସ୍ ଅଛି, ସେଠି ଗୋଟେ ପ୍ଲସ୍ ଦେବେ। ସେମାନେ ଦେଖିପାରୁଥିବେ ଜିରୋ ପଏଣ୍ଟ ଯେଉଁ 0.0.00 ଅଛି। ତ ସିମ୍ପଲି ଏଠି ରାଇଟ୍ ସାଇଡ଼୍ ଟିକେ ଆପଣମାନେ ସ୍ୱାଇପ୍ କରି ସିମ୍ପଲି ଆପଣ ଏଠି 4x ପର୍ଯ୍ୟନ୍ତ, 5x ପର୍ଯ୍ୟନ୍ତ ଆପଣମାନେ ନେଇଯିବେ। ତ 5x ଦେଖିପାରୁଥିବେ 4x ହେଇଗଲା। ତାପରେ 360 ପରେ ଆପଣଙ୍କ ସାମାନ୍ୟ ଏଠି 5x ଆସିଯିବ। ତ ଦେଖିପାରୁଥିବେ 5x ହେଇଗଲା। ତ ସିମ୍ପଲି 5xରେ ଆପଣ ଛାଡ଼ିନେବେ। ତ ଦେଖିପାରୁଥିବେ ଆପଣ ଯେଉଁ ନେଇଥିଲେ ଯେଉଁ ବକ୍ସଟି ଆପଣଙ୍କର କଲର୍ ଚେଞ୍ଜ ହେବା ଆରମ୍ଭ ହେଇଯାଉଛି। ତ ହେଇସାରିଲା ପରେ ଆପଣ ଦେଖିପାରୁଥିବେ ଲିରିକ୍ସ ଯେଉଁ ଅଛି ଆପଣଙ୍କର ବ୍ୟାକ୍ରେ ରହିଗଲା। ତ ସେ ସିମ୍ପଲି ଆମେ ଉପରକୁ ଆଣିବା ପାଇଁ ବକ୍ସଟି ଯେଉଁ ନେଇଛନ୍ତି ତାପରେ କ୍ଲିକ୍ କରିବେ। ତ ସିମ୍ପଲି ଆପଣ ବ୍ଲେଣ୍ଡିଂ ଆଣ୍ଡ ଅପୋସିଟ୍ ଯିବେ। ଅପୋସିଟ୍ ଯାଇସାରିଲା ପରେ ସିମ୍ପଲି ଯେଉଁ କରେଣ୍ଟ ଟେନ୍ ଯେଉଁ ଅଛି, ସେମାନେ କରେଣ୍ଟ ଟେଷ୍ଟ ଯେଉଁ ଅଛି, ତାପରେ କ୍ଲିକ୍ କରି ଓଭରଲେୟାରକୁ ସେମାନେ କ୍ଲିକ୍ କରିନେବେ। ଆପଣଙ୍କ ଯେଉଁ ଅଛି ସେମାନେ ଏଠି ଆପଣଙ୍କ ଦେଖିପାରୁଥିବେ ଯେଉଁ ଲିରିକ୍ସ ଅଛି, ତ ଡାର୍କରେ ଏମିତି କିଛି ଆସିଯିବ। ତ ଆସିସାରିଲା ପରେ ଯେଉଁଠି ଆପଣଙ୍କ ସେମାନେ ଯେଉଁ ଲିରିକ୍ସ ଯେଉଁ ସରିଯାଉଛି, ତ ଆପଣଙ୍କୁ ସେମାନେ ସବୁ ଲିରିକ୍ସ ଗୁଡ଼ିକ ଆପଣ ଆଡ଼ଜଷ୍ଟ କରିନେ, ମୁଁ ସେମାନେ କରିନାହିଁ, ତାପରେ ଆପଣ କରିନିଅନ୍ତୁ। କରିନେଇ ସାରିଲା ପରେ ଯେଉଁ ସେମାନେ ଯେଉଁଠି ଆପଣଙ୍କ ସେମାନେ ଯେଉଁ ଅରିଜିନାଲ୍ ଯେଉଁ ଭଏସ୍ ଅଛି, ତ ସିମ୍ପଲି ଆମେ ସେତିକି ବାଟ ଯାଇଯିବେ। ଯାଇସାରିଲା ପରେ ତଳେ ଦେଖା ଯେଉଁ ପ୍ଲସ୍ ଆଇକନ୍ ତାକୁ କ୍ଲିକ୍ କରିବେ। ଇମେଜ୍ ଆଣ୍ଡ ଭିଡ଼ିଓ ଭିଓଲକୁ କ୍ଲିକ୍ କରିବେ। ସିମ୍ପଲି ଆପଣ ଯେଉଁ ଅଛି ଆପଣଙ୍କର ଯେଉଁ ଇମେଜ୍, ପର୍ସନାଲ୍ କିଛି ଇମେଜ୍ ଆପଣ ୟୁଜ୍ କରିପାରିବେ, କିଛି ଅସୁବିଧା ନାହିଁ ସାଙ୍ଗମାନେ। ଆପଣ ପର୍ସନାଲ୍ ୟୁଜ୍ କରିପାରିବେ କି କାହା ଇମେଜ୍ର ବି ଆପଣ ଭିଡ଼ିଓ ବନେଇ ପାରିବେ। ନେଇ ସାରିଲା ପରେ ଫୁଲ୍ ସ୍କ୍ରିନ୍ କରିନେବେ। ଫୁଲ୍ ସ୍କ୍ରିନ୍ କରିବା ପାଇଁ ଉପରେ ଦେଖାଯାଉ ଥ୍ରୀ ଡଟ୍ ଅଛି, ତାପରେ କ୍ଲିକ୍ କରି ଏଠି ତଳେ ଦେଖାଯାଉ 5 ନମ୍ବର ଅପସନ୍ ଅଛି, ତାକୁ ଫିଲ୍ ସ୍କ୍ରିନ୍ ଅଛି, ତାପରେ କ୍ଲିକ୍ କଲେ ଏଠି ଫିଲ୍ ସ୍କ୍ରିନ୍ ହେଇଯିବ। ତ ସିମ୍ପଲି ଏଠି ଶେଷ ପର୍ଯ୍ୟନ୍ତ ଆପଣ ପଳେଇଯିବେ। ଯାଇସାରିଲା ପରେ ଟାଇମର୍ ତା ରାଇଟ୍ ସାଇଡ଼୍ ଗୋଟେ ଅପସନ୍ ଅଛି, ତାକୁ କ୍ଲିକ୍ କରିବେ, ଶେଷ ପର୍ଯ୍ୟନ୍ତ ପଳେଇ ଆସିବ। ତ ସେମାନେ ଯେଉଁ ପ୍ରିସେଟ୍ର ଲିଙ୍କ୍ ନେଇଥିବେ, ଆପଣଙ୍କ ସେମାନେ ଯେଉଁ ମିଳିଯିବ ଦୁଇଟି ଇଫେକ୍ଟ ମିଳିଯିବ, ଗୋଟେ ଟେକ୍ସର ଆଉ ଗୋଟେ ସେମାନେ ଏଠି ଇମେଜ୍ର। ତ ସିମ୍ପଲ୍ ଯେଉଁ ସେଇ ଇଫେକ୍ଟ ଆପଣ ଯେଉଁ ଇମ୍ପୋର୍ଟ କରିଥିଲେ, ତ ସିମ୍ପଲ୍ ତାକୁ ମୁଁ ସେମାନେ ତା ଇମ୍ପୋର୍ଟ କରିଥିଲି ଯେଉଁ, ତାକୁ କ୍ଲିକ୍ କରିନେଉଛି। କ୍ଲିକ୍ କଲା ପରେ ସିମ୍ପଲି ଆପଣଙ୍କ ଯେଉଁ ଇମେଜ୍ ଅଛି ସେମାନେ ଇମେଜ୍ର ଇଫେକ୍ଟ, ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଅଛି ସେମାନେ ଇଫେକ୍ଟ ଯେଉଁ, ତାପରେ କ୍ଲିକ୍ କରିବେ। ଥ୍ରୀ ଉପରେ କ୍ଲିକ୍ କରି କପି ଇଫେକ୍ଟ କରିନେବେ। କପି ଇଫେକ୍ଟ କରିସାରିଲା ପରେ ସିମ୍ପଲି ଆପଣ ବ୍ୟାକ୍ ହେଇଯିବେ। ବ୍ୟାକ୍ ହେଇସାରିଲା ପରେ ଆପଣ ଯେଉଁ ନ୍ୟୁ ପ୍ରୋଜେକ୍ଟ ନେଲେ ଯେଉଁ, ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଯେଉଁ ଅଛି ସେମାନେ ଇମେଜ୍ ଅଛି, ତାପରେ କ୍ଲିକ୍ କରି ଇଫେକ୍ଟକୁ ଯିବେ। ଥ୍ରୀ ଉପରେ କ୍ଲିକ୍ କରି ପେଷ୍ଟ କରିନେବେ। ଦେଖିପାରୁଥିବେ, ଆପଣ ଯେଉଁ ଲିରିକ୍ସ ଅଛି, ଦେଖିପାରୁଥିବେ, ଏମିତି କିଛି ସେମାନେ ପଳେଇ ଆସିବ। ଆସିସାରିଲା ପରେ ସେମାନେ ସିମ୍ପଲି ଆମେ ଯେଉଁ ଫଟୋର ଆପଣ ଲିରିକ୍ସ ଯେଉଁଠି ଆପଣଙ୍କର ଫଟୋ ଷ୍ଟାର୍ଟ ଅଛି ସେଥିପାଇଁ ଯିବେ। ଯାଇସାରିଲା ପରେ ପ୍ଲସ୍ ଆଇକନ୍ କ୍ଲିକ୍ କରିବେ। ସେମାନେ ଯେଉଁ ସେଭ୍ର ଅଛି ଅପସନ୍, ତାକୁ କ୍ଲିକ୍ କରି ଏବେ ସେମାନେ ଯେଉଁ ମୁଭ୍ ଟ୍ରାନ୍ସଫର୍ ଅଛି ତାକୁ କ୍ଲିକ୍ କରି ଆପଣମାନେ ତଳକୁ ଏମିତି ନେଇଯିବେ। ନେଇସାରିଲା ପରେ ସିମ୍ପଲି ଯେଉଁ ସେମାନେ ଏଠି ଯେଉଁ ଲାଇନ୍ ଅଛି, ତ ସେ ଆପଣମାନେ ଏଠି ଟିକେ ଆପଣମାନେ ଜୁମ୍ କରିନେବେ। ଜୁମ୍ କରିସାରିଲା ପରେ ଯେଉଁ ଉପରେ ଯେଉଁ ଅପସନ୍ ଅଛି ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ବ୍ୟାକ୍ ହେଇଯିବେ। ତ ସାଇଡ଼୍ରେ ଆପଣ ଏମିତି ସେମାନେ ଆପଣ ବକ୍ସଟିକୁ ଦେଖିପାରୁଥିବେ। ବକ୍ସଟିକୁ ଆପଣମାନେ ଏମିତି କିଛି ଆପଣ ଲଗେଇଦେବେ। ଲଗେଇ ଦେଇ ସାରିଲା ପରେ ଇଫେକ୍ଟକୁ ଯିବେ, ଆଡ଼୍ ବ୍ୟାକ୍କୁ ଯିବେ। ଆଡ଼୍ ବ୍ୟାକ୍ ଯାଇ ସାରିଲା ପରେ ଯେଉଁ ସେମାନେ ଅଛି ଆପଣଙ୍କର ବ୍ଲର୍ ଅଛି ଯେଉଁ, ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସେମାନେ ଦେଖିପାରୁଥିବେ ଡିରେକ୍ସନାଲ୍ ବ୍ଲର୍ ଅଛି, ତାପରେ କ୍ଲିକ୍ କରି ଷ୍ଟାଣ୍ଡ ହ୍ୟାଣ୍ଡିକି ପ୍ଲସ୍ କରିନେବେ। ଷ୍ଟାଣ୍ଡ ହ୍ୟାଣ୍ଡିକି ପ୍ଲସ୍ କଲା ପରେ ଦେଖିପାରୁଥିବେ ଉପରେ ଯେଉଁ ଅଛି ଷ୍ଟ୍ରେନ୍ଥର ଅପସନ୍ ଅଛି, ତାକୁ ସିମ୍ପଲି ଆପଣ ଏଠି 0.47 46 ପର୍ଯ୍ୟନ୍ତ ନେଇ ସାରିଲା ପରେ ଏଠି ସେମାନେ ତଳ ଦେଖିବାର ଯେଉଁ ଅଛି ସେମାନେ ଏଙ୍ଗେଲକୁ ଆପଣ ସେମାନେ ଏଠି 16 ପର୍ଯ୍ୟନ୍ତ ଆପଣ ନେଇଯିବେ, 16.0 ପର୍ଯ୍ୟନ୍ତ ନେଇଯିବେ। ନେଇସାରିଲା ପରେ ଆପଣ ଯେଉଁ କଲର୍ ଅଛି ତାକୁ କ୍ଲିକ୍ କରି ଏଠି ବ୍ଲୁ କଲର୍ଟି ସିଲେକ୍ଟ କରିନେବେ। ତ ବକ୍ସଟା ଆପଣଙ୍କ ରେଡ଼୍ କଲର୍ ଅଛି, ତ ସିମ୍ପଲି ଆପଣ ଏଠି ଯେଉଁ କଲର୍କୁ ଯିବେ। ଯାଇସାରିଲା ପରେ ଏଠି ବ୍ଲୁ କଲର୍ଟି ସିଲେକ୍ଟ କରିସାରିଲା ପରେ ଯଦି ଆପଣ ଜୁମ୍ କରିବା ପାଇଁ ଚାହୁଁଛନ୍ତି, ସିମ୍ପଲି ଆପଣ ଏଠି ମୁଭମେଣ୍ଟ ଆସୁଛନ୍ତି 3 ନମ୍ବର ଆସୁଛନ୍ତି, ସିମ୍ପଲି ଏଠି ଜୁମ୍ କରିନେବେ। ଜୁମ୍ କରିସାରିଲା ପରେ ଦେଖିପାରୁଥିବେ ଜୁମ୍ ହେଇଗଲା। ଜୁମ୍ ହେଇସାରିଲା ତଳେ ଏମିତି ଲଗେଇଦେବେ। ଲଗେଇ ଦେଇ ସାରିଲା ପରେ ଆପଣ ଯେଉଁ ଅଛି ସେମାନେ ବକ୍ସଟି ଶେଷ ପର୍ଯ୍ୟନ୍ତ ନେଇଯିବେ। ନେଇସାରିଲା ପରେ ଯେଉଁ ତିନୋଟି ଆପଣଙ୍କର ଅଛି ସେମାନେ ଯେଉଁ ଟେକ୍ସଟ, ସିମ୍ପଲି ତିନୋଟି ମାର୍କ କରିନେବେ। ତ ସିମ୍ପଲି ଯେଉଁ ମାର୍କ କରିଥିବେ, ସିମ୍ପଲି ଆପଣ ଷ୍ଟାର୍ଟିଂ ପଳେଇ ଆସିବ। ଫଟୋ ଅଛି ଆପଣଙ୍କର, ଷ୍ଟାର୍ଟିଂ ପଳେଇ ଆସିଲା ପରେ ପ୍ଲସ୍ ଆଇକନ୍ କ୍ଲିକ୍ କରିବେ। ସେମାନେ କ୍ଲିକ୍ କଲା ପରେ ଯେଉଁ ଅଛି ଆପଣଙ୍କ ଟେକ୍ସଟ, ତାପରେ କ୍ଲିକ୍ କରିବେ। ପ୍ରଥମେ ଆପଣଙ୍କ ଶେଷ ଯେଉଁ ଲିରିକ୍ସ ଅଛି ଯାହା ଅଛି ଆପଣ ଲେଖିନେବେ। ତ ମୁଁ ସେମାନେ ଲେଖି ନେଉଛି। ସାଙ୍ଗମାନେ, ଲେଖିଦେଇ ସାରିଲା ପରେ ଅଛି ସେମାନେ ଗ୍ରେ କଲର୍ ଅଛି, ତାକୁ କ୍ଲିକ୍ କରି ଆପଣମାନେ ହ୍ୱାଇଟ୍ କଲର୍ଟି ସିଲେକ୍ଟ କରିନେବେ। ସିଲେକ୍ଟ କରିସାରିଲା ପରେ ଆପଣ ଯେଉଁ ଅଛି ରୋବୋଟ୍ କଲର୍, ତା ବାମ ପଟେ ଅପସନ୍, ତାକୁ କ୍ଲିକ୍ କଲେ ମିଡ଼ିଲ୍ ପଳେଇ ଆସିବ। ମିଡ଼ିଲ୍ ଆସିଲା ପରେ ସେମାନେ ରୋବୋଟ୍ କଲର୍ ଅଛି, ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ବୋଲ୍ଡର ଯେଉଁ ଅଛି ଆପଣଙ୍କର ଯେଉଁ ଲେଟର୍ ଅଛି, ତାପରେ କ୍ଲିକ୍ କରି ଆପଣ ଯେଉଁ ଅଛି ଆପଣଙ୍କର ଯେଉଁ ହ୍ୱାଇଟ୍ କଲର୍ ଯେଉଁ ରାଇଟ୍ ସାଇଡ଼୍ ଗୋଟେ ଯେଉଁ ଅଛି ସେମାନେ ଠିକ୍ ଅପସନ୍, ତାକୁ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଥରେ ବ୍ୟାକ୍ ହେଇଯିବେ। ବ୍ୟାକ୍ ହେଇସାରିଲା ପରେ ସେମାନେ ଯେଉଁ ମୁଭମେଣ୍ଟ ଟ୍ରାନ୍ସଫର୍ ଅଛି ତାକୁ କ୍ଲିକ୍ କରି ଆପଣଙ୍କ ଅନୁସାରେ ଆପଣମାନେ ଆପଣ ଯେଉଁ ନେଇଥିଲେ ସେମାନେ ଯେଉଁ ସ୍ୟାଡ଼ୋ ନେଇଥିଲେ ଯେଉଁ ବ୍ଲୁ କଲର୍, ତାକୁ ସିମ୍ପଲ୍ ଆପଣ ତଳେ ଏମିତି ଲଗେଇଦେବେ। ଲଗେଇ ଦେଇ ସାରିଲା ପରେ ସିମ୍ପଲ୍ ଆପଣ ଯେଉଁ ମାର୍କ ଦେଇଥିଲେ ସେମାନେ ଆପଣ ସେଥିପାଟେ ଯିବେ। ଯାଇ ସାରିଲା ପରେ ଏକ୍ସଟ୍ରା ପାର୍ଟ ଗୁଡ଼ିକ କାଟିନେବେ। କାଟି ଦେଇ ସାରିଲା ପରେ ଏଇ ଭିଡ଼ିଓ ଆପଣ ଯେଉଁ ମିଳିଯିବ ସେମାନେ ପ୍ରିସେଟ୍ର ତିନୋଟି ଇଫେକ୍ଟ ଆପଣଙ୍କୁ ସେମାନେ ମିଳିଯିବ। ତ ସିମ୍ପଲ୍ ମାନେ ବ୍ୟାକ୍ ହେଇଯିବେ। ବ୍ୟାକ୍ ହେଇସାରିଲା ପରେ ଆପଣ ଯେଉଁ ଅଛି ସେମାନେ ଏଠି ତାକୁ ସେମାନେ ଏଠି ଇଫେକ୍ଟକୁ କପି କରିନେବେ। ଏଠି ସେମାନେ ଏଠି ପେଷ୍ଟ କରିନେବେ। ତ ସିମ୍ପଲି ଆପଣଙ୍କ କାମ ସେ ସେମାନେ ଇଫେକ୍ଟକୁ ଯିବେ, ଥ୍ରୀ ଉପରେ କ୍ଲିକ୍ କରି କପି ଇଫେକ୍ଟ କରିନେବେ। କରିଦେଇ ସାରିଲା ପରେ ବ୍ୟାକ୍ ହେଇଯିବେ। ବ୍ୟାକ୍ ହେଇସାରିଲା ପରେ ଆପଣ ଯେଉଁ ନେଇଥିବା ଯେଉଁ ଲିରିକ୍ସ ଅଛି ଆପଣଙ୍କର, ତାପରେ କ୍ଲିକ୍ କରିବେ। ସେମାନେ କ୍ଲିକ୍ କରି ଇଫେକ୍ଟ ଯିବେ, ଥ୍ରୀ ଉପରେ କ୍ଲିକ୍ କରି ପେଷ୍ଟ କରିନେବେ। ପେଷ୍ଟ କରିସାରିଲା ପରେ ସେମାନେ ଆପଣ ଯେଉଁ ଅଛି ସେମାନେ ମୁଁ ଯେଉଁ କଲର୍ ନେଇଥିଲି ସେମାନେ ଆପଣଙ୍କର, ତ ସେମାନେ ଏଠି ମୁଁ ନେଇଥିଲି ସେମାନେ ଏଠି ସ୍କାଏ ବ୍ଲୁ ନେଇଥିଲି, ତ ସିମ୍ପଲି ତା କଲର୍ ଚେଞ୍ଜ କରିନେବେ। ଏଇ କଲର୍ଟି ନେଇଥିଲି, ତ ଆପଣ ଏଇ କଲର୍ଟି ଆପଣ ନେଇ ସେମାନେ। ତ ସିମ୍ପଲି ତିନୋଟି ଯେଉଁ ଅଛି ଆପଣଙ୍କର ଯେଉଁ ଅଛି ଲିରିକ୍ସ ଅଛି, ତ ସିମ୍ପଲି ଆମେ ଏଠି ପ୍ରଥମ ଲିରିକ୍ସ ଉପରେ କ୍ଲିକ୍ କରିବେ, ଡୁପ୍ଲିକେଟ୍ ଅପସନ୍ ଯିବେ, କପି ଲେୟର୍ କରିନେବେ। କରିସାରିଲା ପରେ ଯେଉଁ ସେକେଣ୍ଡ ଲିରିକ୍ସ ଅଛି ଯେଉଁ, ତାପରେ କ୍ଲିକ୍ କରିବେ, ପେଷ୍ଟ କରିନେବେ। ପେଷ୍ଟ କରିସାରିଲା ପରେ ଯେଉଁ ଯାହା ଲିରିକ୍ସ ଅଛି ଆପଣ ଲେଖିଦେଇ ଆପଣ ଆଡ଼ଜଷ୍ଟ କରିନେବେ। ଆଡ଼ଜଷ୍ଟ କରିସାରିଲା ପରେ ସେମାନେ ଷ୍ଟାର୍ଟିଂ ପଳେଇ ଆସିବେ। ସେଟିଂ ତା ରାଇଟ୍ ସାଇଡ଼୍ ଦେଖାଯାଉ ଗୋଟେ ଅପସନ୍, ତ କ୍ଲିକ୍ କରି ତଳେ ଦେଖାଯାଉ ଏକ୍ସପୋର୍ଟ ଅଛି, ଆପଣ ସେମାନେ ଏକ୍ସପୋର୍ଟ କରିନେବେ। ଭିଡ଼ିଓ ଯଦି ଲାଇକ୍ କରିନାହାନ୍ତି ତ ଲାଇକ୍ କରିନେବେ। ଯଦି ଚ୍ୟାନେଲ୍ ନୂଆ ଆସେ ତ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ କ୍ଲିକ୍ କରି ସେମାନେ ଅନୋଟିଫିକେସନ୍ କରିଦେବେ। ସେମାନେ ନେକ୍ସଟ ଗୋଟେ ପୁଣି ଥରେ ଦେଖା, ସେମାନେ ଲାଇକ୍, ସେୟାର, କମେଣ୍ଟ କରିବେ ନିଶ୍ଚୟ। ସେମାନେ ବାଏ ବାଏ, ଟେକ୍ କେୟାର।